ମ୍ୟାଡ଼ାମ, ଖଣ୍ଡଗିରି ଏବେ ମନା କରାଯାଇଛି, ଯଦି ଅଶ୍ଳୀଳତା ଡ୍ୟାନ୍ସ କରାଯିବ ସେମାନେ ଠେଙ୍ଗା ମାଡ଼ ହବ।
ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି କ'ଣ ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି।
ଆଚ୍ଛା, ବାବୁ ସିଂ ଯୋଉ ଠେଙ୍ଗା ରେଡି କରି ରଖିଛନ୍ତି, 100 ଠେଙ୍ଗା, 100 ଠେଙ୍ଗାରେ ଯଦି 3 ଜଣଙ୍କୁ ବାଡ଼େଇବେ ତାହେଲେ ମିଷ୍ଟି ଖୁସି ହେବେ?
ମୁଁ ବହୁତ ଖୁସି ହେବି ସତରେ, ମୁଁ ସିରିୟସଲି ବହୁତ ଖୁସି ହେବି।
ତାମାନେ ଆପଣ କହୁଛନ୍ତି ତାଙ୍କୁ ମାଡ଼ ହେବା ଦରକାର?
ମାଡ଼ ହବା ମାନେ, ଆରେ ତମେ ଯଦି ସତରେ କଳାକାର, ତମେ ନିଜ ଟ୍ୟାଲେଣ୍ଟ ଦେଖେଇକି ମାନେ ଆଗକୁ ବଢ଼ ନା। ଇଏ କ'ଣ ନଙ୍ଗଳା ହେଇକି ଇଏ କି ଟ୍ୟାଲେଣ୍ଟ? ଆଜିକା ଡେଟ୍ରେ ଗୋଟେ ପାଗେଳିଟା ଯଦି ରାସ୍ତାରେ ଯାଉଛି, ତାକୁ ବି ରେପ୍ କରିଦେଉଛନ୍ତି। ଗୋଟେ କାଣି କୁଜି ସିଏ ବି ଯଦି ଏଇନା ନଙ୍ଗଳା ହେଇ ଟେକିକି ଦେଖେଇଦେବ, ସିଏ ବି ଭାଇରାଲ ହେଇକିନା ରହିବ। ନଙ୍ଗଳା ହେବା କିଛି ବଡ଼ କଥା ନୁହେଁ, ବାକି ସମସ୍ତେ ହେଇପାରନ୍ତିନି।
ଯାତ୍ରା ପେଣ୍ଡାଲ ଉପରେ ଚପଲ ମାଡ଼ ଖାଆନ୍ତୁ ବା ଚେୟାର ମାଡ଼ ଖାଆନ୍ତୁ, ଯାହା ମାଡ଼ ଖାଇଲେ ତାଙ୍କର ପ୍ରମୋସନ ହଉଛି, ଡିମାଣ୍ଡ ବଢୁଛି। ବର୍ତ୍ତମାନ ତ ଠେଙ୍ଗା ମାଡ଼।
ଆରେ ଶୁଣନ୍ତୁ, ଏଇଟା ଜାଣି ଶୁଣିକି କରାଯାଉଛି। ଯାତ୍ରା ମଞ୍ଚରେ ସେମାନେ ଯୋଉ ମାଡ଼ ଖାଉଛନ୍ତି, ଏଇଟା ନିଜେ ସିଏ ଜାଣି ଶୁଣିକି ପଇସା ଦେଇକି, ଆଡ଼େ ଭିତରୁଆ ପଇସା ଦେଉଛନ୍ତି। ଯାତ୍ରା ପେଣ୍ଡାଲରେ ସେମାନେ ଯାଇ ଚପଲ ମାଡ଼ ଯେତେବେଳେ କରୁଛନ୍ତି, ମିଛରେ ଆସି ଭାଇରାଲ କରୁଛନ୍ତି। ଆମେ ହେଲେ ଏଇଟା ହିଁ କହୁଛନ୍ତି, ଜାଣି ଶୁଣିକି ସବୁ କରୁ।
ବଢିଯାଉଛି ନା?
ହଁ, ରେଟ୍ କିଏ କହିଲା ବଢୁଛି? ସେମାନେ ଯାହା ଆପଣଙ୍କୁ କହିବେ, ଆପଣ ସେଇଆ ସତ ଭାବି ନେବେ? ଆରେ ସେଇ ମଞ୍ଚରେ ମୁଁ ନିଜେ କାମ କରୁଛି, ମୁଁ ଜାଣି ଅଧିକା ମିଳି ମିଳି କ'ଣ 10-15 ହଜାର ଅଧିକା ମିଳୁଛି, ସେଇଥିରେ ସେ ନଙ୍ଗଳା ଟେକି ଦେଉଛନ୍ତି।
ଅଧିକା ଟଙ୍କା ମିଳୁଛି।